ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ଆପଣମାନଙ୍କୁ ପ୍ରେସ୍ ଜଣାଉଛି। ଆଜି ଆମେ ଧ୍ୟାନ କରିବା ଈଶ୍ୱରଙ୍କର ବାକ୍ୟ ପ୍ରଥମ ଯୋହନ 1 ପର୍ବ 5 ପଦ। ପ୍ରଥମ ଯୋହନ 1 ପର୍ବ 5 ପଦ। ଈଶ୍ୱର ଜ୍ୟୋତି ସ୍ୱରୂପ, ଆଉ ତାହାଙ୍କଠାରେ ଅନ୍ଧକାରର ଲେଶ ନାହିଁ। ପ୍ରିୟ ଈଶ୍ୱରଙ୍କର ସନ୍ତାନମାନେ, ଆମମାନଙ୍କର ଈଶ୍ୱର ଜ୍ୟୋତି ସ୍ୱରୂପ, ଆମମାନଙ୍କର ଈଶ୍ୱର ଆଲୋକ ଅଟନ୍ତି। ପ୍ରିୟ ବନ୍ଧୁମାନେ, ଆମେ ପ୍ରଭୁ କ'ଣ କରୁଥିଲେ? ଏ ଜଗତକୁ ପ୍ରଭୁ ସୁନ୍ଦର ଭାବରେ ପ୍ରଭୁ ସୃଷ୍ଟି କରୁଥିଲେ। ପ୍ରଭୁ ଏ ଜଗତକୁ ସୁନ୍ଦର ଭାବରେ ସୃଷ୍ଟି କରି ସବୁ ଉତ୍ତମ ଭଳି ପ୍ରଭୁ ଦେଖିଥିଲେ। ମନୁଷ୍ୟକୁ ବି ପ୍ରଭୁ ସୁନ୍ଦର ଭାବରେ ପ୍ରଭୁ ସୃଷ୍ଟି କରୁଥିଲେ। ଆଦି ପୁସ୍ତକ ତାର 1 ପର୍ବ ତାର 26 ପଦଠାରୁ 28 ପଦ ଯାଏ, 24 ପଦଠାରୁ 28 ପଦ ଯାଏ ଆମେ ଦେଖିଲେ, ଆମେ ସେଟା ଦେଖିପାରୁଛୁ ପ୍ରଭୁ ମନୁଷ୍ୟକୁ ପ୍ରଭୁ ତାଙ୍କର ସାଦୃଶ୍ୟରେ, ତାଙ୍କର ପ୍ରତିମୂର୍ତ୍ତିରେ ପ୍ରଭୁ ମନୁଷ୍ୟକୁ ସୃଷ୍ଟି କଲେ। ଆଉ ମନୁଷ୍ୟକୁ ପ୍ରଭୁ କହିଲେ, ତୁମେ ସବୁର କର୍ତ୍ତୃତ୍ୱ କରିବ ବୋଲି କହିଲେ। ଆଉ 27 ପଦରେ ଏପରି ଲେଖା ଅଛି, ଅନନ୍ତର ପରମେଶ୍ୱର ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ସୃଷ୍ଟି କଲେ, ପରମେଶ୍ୱରଙ୍କର ପ୍ରତିମୂର୍ତ୍ତିରେ ସେ ତାହାଙ୍କୁ ସୃଷ୍ଟି କଲେ, ପୁରୁଷ ଓ ସ୍ତ୍ରୀ କରି ସେମାନଙ୍କୁ ସୃଷ୍ଟି କଲେ। ଆଉ ପରମେଶ୍ୱର ସେମାନଙ୍କୁ ଆଶୀର୍ବାଦ କଲେ। ପୁଣି ପରମେଶ୍ୱର ସେମାନଙ୍କୁ କହିଲେ, ପ୍ରଜାବନ୍ତ ଓ ବହୁବଂଶ ହୁଅ, ପୁଣି ପୃଥିବୀକି ପରିପୂର୍ଣ୍ଣ କରି ବଶୀଭୂତ କର, ଆଉ ଜଳଚର ମତ୍ସ୍ୟଗଣ ଓ ଖେଚର ପକ୍ଷୀଗଣ, ଭୂଚର ଉରଗାମୀ ଜନ୍ତୁଗଣ ଉପରେ କର୍ତ୍ତୃତ୍ୱ କର। ପ୍ରିୟ ବନ୍ଧୁମାନେ, ପ୍ରିୟ ପ୍ରଭୁ ମନୁଷ୍ୟକୁ ପୁରୁଷ ସ୍ତ୍ରୀ ରୂପେ ପ୍ରଭୁ ସୃଷ୍ଟି କରି ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କଲେ। ପ୍ରଭୁ ସେମାନଙ୍କୁ କହିଲେ, ତୁମେ କର୍ତ୍ତୃତ୍ୱ କର ବୋଲି ପ୍ରଭୁ କହିଲେ। ପ୍ରଭୁ ମନୁଷ୍ୟକୁ ପ୍ରଭୁ କର୍ତ୍ତୃତ୍ୱ କରିବା ପାଇଁ, ପ୍ରଭୁ ପୃଥିବୀକୁ ବଶୀଭୂତ କରିବା ପାଇଁ ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରି ପ୍ରଭୁ ରଖିଥିଲେ। କିନ୍ତୁ ଆମେ ଆଦି ପୁସ୍ତକ 3 ପର୍ବରେ ଆମେ ଦେଖିଲେ, ସେ ଜାଗାରେ ଶୈତାନ ଦ୍ୱାରା ମନୁଷ୍ୟ କ'ଣ ହେଉଛି? ପରୀକ୍ଷିତ ହେଉଛି। ଶୈତାନ ଦ୍ୱାରା ମନୁଷ୍ୟ ପରୀକ୍ଷିତ ହେଇକରି ସେ ଜାଗାରେ ମନୁଷ୍ୟମାନେ କ'ଣ କରିଥିଲେ? ପ୍ରଭୁଙ୍କର ବିରୋଧରେ ସେମାନେ ପ୍ରଭୁଙ୍କର ଆଜ୍ଞାକୁ ଅମାନ୍ୟ କରି ସେମାନେ ପାପ କଲେ। ପାପ କରିବା ଦ୍ୱାରା ଏ ପୃଥିବୀରେ କ'ଣ ଆସିଲା? ଅଭିଶାପ ଆସିଲା। ଆମେ ଦେଖିପାରୁଛୁ ଆଦି ପୁସ୍ତକ 3 ପର୍ବ ତାର 17 ପଦରେ ଲେଖା ଅଛି, ଏଣୁ ତୁମ୍ଭ ସକାଶୁ ଭୂମି ଶାପଗ୍ରସ୍ତ ହେଲା। ପ୍ରିୟ ବନ୍ଧୁମାନେ, ଯେତେବେଳେ ମନୁଷ୍ୟ ଆଦମ ହବା ପ୍ରଭୁଙ୍କର ଆଜ୍ଞାକୁ ଅମାନ୍ୟ କରି ଶୈତାନ ଦ୍ୱାରା ପରୀକ୍ଷିତ ହେଇକରି ସେମାନେ ଶୈତାନର କଥା ମାନିକରି ପାପ କରିବା ଦ୍ୱାରା ଏ ପୃଥିବୀରେ କ'ଣ ଆସିଲା? ଏ ପୃଥିବୀ ଶାପଗ୍ରସ୍ତ ହେଲା। ଏ ପୃଥିବୀରେ ଅନ୍ଧକାର ଆସିଲା। ଶାପ ବୋଲି କହିଲେ, ଅଭିଶାପ ବୋଲି କହିଲେ ଅନ୍ଧକାରକୁ କୁହାଯାଉଛି। ଯେତେବେଳେ ମନୁଷ୍ୟ ପାପ କଲେ, ସେତେବେଳେ ଏ ପୃଥିବୀରେ ଅନ୍ଧକାର ଆଉ ଶୈତାନ ମନୁଷ୍ୟକୁ ପ୍ରଭୁ ପୃଥିବୀକୁ ସୃଷ୍ଟି କରି ମନୁଷ୍ୟର ହାତରେ ଦେଇଥିଲେ। କିନ୍ତୁ ମନୁଷ୍ୟ ପାପ କରି ପ୍ରଭୁ ଦେଇଥିବା ପୃଥିବୀକି, ଏ ଜଗତକୁ ଶୈତାନ ହାତରେ ମନୁଷ୍ୟ ଦେଇଦେଲା। ପ୍ରିୟ ବନ୍ଧୁମାନେ, ସେଥିପାଇଁ ପ୍ରକାଶିତ ବାକ୍ୟରେ ଲେଖା ହେଉଛି, ପ୍ରକାଶିତ ବାକ୍ୟ 12 ପର୍ବ 9 ପଦରେ ଏପରି ଲେଖା ହେଉଛି, ପ୍ରକାଶିତ ବାକ୍ୟ 12 ପର୍ବ 9 ପଦ, ସର୍ବ ଜଗତର ପ୍ରବଞ୍ଚକ ଶୈତାନ ବିଷୟରେ ଲେଖା ହେଉଛି, ସେ ଜଗତର ପ୍ରବଞ୍ଚକ। ଆଉ ଯୀଶୁ ବି କହୁଥିଲେ ଯୋହନ ଲିଖିତ ସୁସମାଚାର 14 ପଦ, 14 ପର୍ବ 30 ପଦରେ ଏ ଜଗତର ଅଧିପତି ବୋଲି ଶୈତାନକୁ ପ୍ରଭୁ କହୁଛନ୍ତି। ପ୍ରଥମ ଯୋହନ 5 ପର୍ବ 19 ପଦରେ ଏପରି ଲେଖା ହେଉଛି, ପ୍ରଥମ ଯୋହନ 5 ପର୍ବ 19 ପଦରେ ଏପରି ଲେଖା ହେଉଛି, ସମସ୍ତ ଜଗତ ଯେ ପାପ ଆତ୍ମାର ଅଧୀନରେ, ଏହା ଆମେମାନେ ଜାଣୁ। ସମସ୍ତ ଜଗତ ଯେତେବେଳେ ମନୁଷ୍ୟ ଈଶ୍ୱରଙ୍କର ଆଜ୍ଞାକୁ ଅମାନ୍ୟ କରି ପାପ କଲା, ସେତେବେଳେ ଏ ଜଗତ ଶୈତାନର ଅଧୀନରେ, ପାପ ଆତ୍ମାର ଅଧୀନରେ ଏ ଜଗତ ଆସିଲା। ସେଥିପାଇଁ ଯୀଶୁ ଶୈତାନକୁ କହିଲେ ଜଗତର ଅଧିପତି। ସେ ଜଗତର ଅଧିପତି ଶୈତାନ ସେ କ'ଣ କରୁଛି? ଲୋକମାନଙ୍କୁ ଈଶ୍ୱରଙ୍କ ବିରୋଧରେ ଲୋକମାନଙ୍କୁ ପାପ କରାଉଛି। ଶୈତାନ ଲୋକମାନଙ୍କୁ ପାପ କରାଇ କରି ତାହାର ବଶୀଭୂତରେ, ତାର ବନ୍ଦିତ୍ୱରେ, ତାର ଦାସତ୍ୱରେ ଶୈତାନକୁ ମନୁଷ୍ୟକୁ ଶୈତାନ ରଖିକରି ସେମାନଙ୍କର ଜୀବନରେ ପ୍ରଭୁ ସେମାନଙ୍କର ଜୀବନକୁ ଶୈତାନ ନଷ୍ଟ କରୁଛି। ସେମାନଙ୍କୁ ବିଭିନ୍ନ ପ୍ରକାର ପାପ କରାଉଛି। ସେମାନଙ୍କୁ ବ୍ୟଭିଚାର ପାପରେ ଆଉ ସେମାନଙ୍କୁ ମଦ ପିଇବାରେ, ଅନେକ ପ୍ରକାର ଚୋର, ସେ ଅନେକ ପ୍ରକାର ନରହତ୍ୟା, ଏମିତି ପରିବାର ଭିତରେ ଅଶାନ୍ତି। ଏପରି ଶୈତାନ କ'ଣ କରୁଛି? ମନୁଷ୍ୟକୁ ପାପ କରାଇ କରି ସେମାନଙ୍କର ଜୀବନରେ ଶାନ୍ତିକି, ସେମାନଙ୍କର ଜୀବନରେ ଆନନ୍ଦକୁ, ସେମାନଙ୍କର ଜୀବନରେ ପ୍ରେମକୁ, ସେମାନଙ୍କର ପବିତ୍ରତାକୁ ସହିତ ନଷ୍ଟ କରୁଛି। କାରଣ ଏ ଜଗତର ଅଧିପତି ଶୈତାନ, ସେ ଅନ୍ଧକାର ଆତ୍ମା, ସେ ଅନ୍ଧକାର ଆତ୍ମା ଶୈତାନ ଲୋକମାନଙ୍କୁ ପାପ କରି କରି ସେମାନଙ୍କୁ ଅନ୍ଧକାରରେ ରଖିଦେଉଛି। ଆମେ ଗୀତ ସଂହିତା 143 ପର୍ବ 3 ପଦରେ ଏପରି ଲେଖା ଅଛି। ଗୀତ ସଂହିତା 143 ପର୍ବ 3 ପଦରେ ଲେଖା ଅଛି, ଅନ୍ଧକାର ସ୍ଥାନରେ ବାସ କରାଉଅଛି। ଶୈତାନ ମନୁଷ୍ୟକୁ କ'ଣ କରୁଛି? ଅନ୍ଧକାର ସ୍ଥାନରେ, ପାପରେ, ସେମାନଙ୍କର ଜୀବନକୁ ପାପରେ, ଅଭିଶାପରେ, ରୋଗରେ, ଦରିଦ୍ରତାରେ, ଅନେକ ପ୍ରକାର ଋଣୀ ଅବସ୍ଥାରେ, ଅନ୍ଧକାର ଅବସ୍ଥାରେ, ବନ୍ଦିତ୍ୱ ଅବସ୍ଥାରେ ଶୈତାନ ରଖିଦେଇଛି। ପ୍ରିୟ ବନ୍ଧୁମାନେ, ଯେଉଁମାନେ ଅନ୍ଧକାରରେ ଭ୍ରମଣ କରୁଛନ୍ତି, ସେମାନଙ୍କର ଜୀବନରେ ଆଲୋକ ଦେବା ପାଇଁ ପ୍ରଭୁ ଯୀଶୁ କ'ଣ ହେଇଥିଲେ? ଈଶ୍ୱର ମନୁଷ୍ୟ ରୂପ ଧରିକରି ଏ ଜଗତରେ ଆସିଥିଲେ। ଆମେ ଦେଖିପାରୁଛୁ ମାଥିଉ ଲିଖିତ ସୁସମାଚାର 5 ପର୍ବ 16 ପଦ ଲେଖା ଅଛି, ଅନ୍ଧକାରବାସୀ ଲୋକେ ମହା ଆଲୋକ ଦର୍ଶନ କଲେ, ଅନ୍ଧକାରବାସୀ ଲୋକେ ମହା ଆଲୋକ ଦର୍ଶନ କଲେ। ପ୍ରିୟ ବନ୍ଧୁମାନେ, ଯେଉଁମାନେ ଶୈତାନ ଦ୍ୱାରା ପରୀକ୍ଷିତ ହେଇକରି, ଯେଉଁମାନେ ଶୈତାନର ବଶୀଭୂତ ହେଇକରି, ଯେଉଁମାନେ ପାପର ଦାସ ହେଇକରି, ଅଭିଶାପରେ ଆଉ ଅନେକ ପ୍ରକାର ରୋଗରେ, ଦରିଦ୍ରତାରେ, ଋଣୀ ଅବସ୍ଥାରେ, ଅଶାନ୍ତିରେ ଯେଉଁମାନେ ଜୀବନ କାର୍ଯ୍ୟ କାଟୁଛନ୍ତି, ସେମାନଙ୍କର ଜୀବନରେ ଆଲୋକ ଦେବା ପାଇଁ, ସେମାନଙ୍କର ଜୀବନକୁ ପରିବର୍ତ୍ତନ କରିବା ପାଇଁ ଆମମାନଙ୍କର ପ୍ରଭୁ ଯୀଶୁ ଏ ଜଗତରେ ଆସିଥିଲେ। ଯୀଶୁ କହିଲେ, ଯୋହନ ଲିଖିତ ସୁସମାଚାର 8 ପର୍ବ 12 ପଦରେ ଯୀଶୁ କହୁଛନ୍ତି, ମୁଁ ଜଗତର ଜ୍ୟୋତି, ଯେ ମୋର ଅନୁଗମନ କରିବ ସେ ଅନ୍ଧକାରରେ ଭ୍ରମଣ କରିବ ନାହିଁ, ସେ ଜୀବନର ଜ୍ୟୋତି ପାଇବ। ପ୍ରିୟ ବନ୍ଧୁମାନେ, ଯୀଶୁ କାହିଁକି ଆସିଲେ ବୋଲି କହିଲେ, ଯେଉଁମାନେ ଅନ୍ଧକାରରେ ଭ୍ରମଣ କରୁଛନ୍ତି, ଯେଉଁମାନେ ଅନ୍ଧକାରରେ ପାପରେ ଅଛନ୍ତି, ଯେଉଁମାନେ ଶୈତାନର ବନ୍ଧନରେ ଅଛନ୍ତି, ସେମାନଙ୍କର ଜୀବନକୁ ପରିବର୍ତ୍ତନ କରିବା ପାଇଁ, ଯେଉଁମାନେ ଭୟ ଭିତରେ ଅଛନ୍ତି, ଅନେକ ପ୍ରକାର ଦୁଃଖରେ ଅଛନ୍ତି, ସେମାନଙ୍କର ଜୀବନରେ ଆଲୋକ ପ୍ରଦାନ କରିବା ପାଇଁ, ସେମାନଙ୍କର ଜୀବନକୁ ପରିବର୍ତ୍ତନ କରିବା ପାଇଁ, ସେମାନଙ୍କର ଜୀବନରେ ପବିତ୍ରତା, ଶାନ୍ତି, ଆନନ୍ଦ ଦେବା ପାଇଁ ପ୍ରଭୁ ଯୀଶୁ ଏ ଜଗତରେ ଆସିଲେ। ଯୀଶୁ କହିଲେ, ଯୋହନ ଲିଖିତ ସୁସମାଚାର 12 ପର୍ବ ତାର 46 ପଦରେ ଏପରି ଲେଖା ଅଛି। ଯୋହନ ଲିଖିତ ସୁସମାଚାର 12 ପର୍ବ ତାର 46 ପଦରେ ଏପରି ଲେଖା ଅଛି, ଯେ ମୋଠାରେ ବିଶ୍ୱାସ କରେ ଯେପରି ଅନ୍ଧକାରରେ ବାସ ନ କରେ, ଏଥିପାଇଁ ମୁଁ ଜଗତର ଜ୍ୟୋତି ହୋଇ ଆସିଅଛି। ଯେଉଁମାନେ ଯୀଶୁଙ୍କଠାରେ ବିଶ୍ୱାସ କରନ୍ତି ଆଉ ସେମାନେ କେବେ ବି ଅନ୍ଧକାରରେ ବାସ କରିବେ ନାହିଁ। ସେମାନଙ୍କର ଜୀବନରେ ସେମାନେ ଶାନ୍ତି ପାଇପାରିବେ, ସେମାନଙ୍କର ଜୀବନ ପରିବର୍ତ୍ତନ ହେବ, ସେମାନଙ୍କର ଦୁଃଖ ଆନନ୍ଦରେ ବଦଳିଯିବ। ପ୍ରିୟ ବନ୍ଧୁମାନେ, ଯଦି ଆପଣମାନେ ଶୈତାନର ଅଧୀନରେ ଅଛନ୍ତି କି ଶୈତାନର ବଶୀଭୂତ ହେଇକରି ପାପର ବନ୍ଧନରେ, ଅନ୍ଧକାରରେ, ଦୁଃଖରେ, ନିରାଶରେ, ଅନେକ ପ୍ରକାର ଭୟରେ ଅଛନ୍ତି କି, ଯୀଶୁ ଆଜି ଆପଣଙ୍କର ଜୀବନରେ ଆନନ୍ଦ ଦେବା ପାଇଁ, ଆପଣଙ୍କର ଜୀବନକୁ ପରିବର୍ତ୍ତନ କରିବା ପାଇଁ, ଆପଣଙ୍କର ଜୀବନରେ ଆଲୋକ ପ୍ରଦାନ କରିବା ପାଇଁ ଯୀଶୁ ଆସିଅଛନ୍ତି। ଆପଣମାନେ ଯୀଶୁଙ୍କୁ ବିଶ୍ୱାସ କଲେ ଆପଣଙ୍କର ଜୀବନ ବଦଳିଯିବ। ଶୈତାନ ବିଷୟରେ ଯୀଶୁ କହୁଛନ୍ତି, ଶୈତାନ ଅଛି ଗୋଟେ ଚୋର, ସେ ଚୋର, ସେ ନରଘାତକ, ସେ ମିଥ୍ୟାବାଦୀ। ଅନେକ ପରିବାରରେ ଶୈତାନ କ'ଣ କରୁଛି? ଏପରି ଅନେକ ପରିବାରକୁ ଶୈତାନ କ'ଣ କରୁଛି? ନଷ୍ଟ କରୁଛି। କିନ୍ତୁ ପ୍ରଭୁ ଯୀଶୁ ଯେଉଁମାନେ ଅନ୍ଧକାରରେ ଭ୍ରମଣ କରନ୍ତି, ସେମାନଙ୍କର ଜୀବନରେ ଆନନ୍ଦ ଦେବା ପାଇଁ, ସେମାନଙ୍କର ଜୀବନରେ ଆଲୋକ ପ୍ରଦାନ କରିବା ପାଇଁ ଯୀଶୁ ଆସିଥିଲେ। ପ୍ରିୟ ବନ୍ଧୁମାନେ, ଆଜି ଆପଣମାନେ ଯୀଶୁଙ୍କୁ ବିଶ୍ୱାସ କରନ୍ତୁ, ଯୀଶୁଙ୍କୁ ଡାକନ୍ତୁ, ପ୍ରଭୁ ଯୀଶୁ, ମୋର ଜୀବନରେ ଶାନ୍ତି ନାହିଁ।
ମୋର ଜୀବନରେ ମୁଁ ବହୁତ ଦୁଃଖରେ, ନିରାଶରେ ଅଛି, ଭୟ ଭିତରେ ଅଛି। ପ୍ରଭୁ ଯୀଶୁ, ମୋର ଜୀବନକୁ ତୁମେ ପରିବର୍ତ୍ତନ କର, ମୋର ଜୀବନରେ ଥିବା ଦୁଃଖକୁ, ଅନ୍ଧକାରକୁ ତୁମେ ଦୂର କର ବୋଲି ଆପଣମାନେ ଯୀଶୁ ଖ୍ରୀଷ୍ଟଙ୍କୁ ଡାକିଲେ ପ୍ରଭୁ ଯୀଶୁ ନିଶ୍ଚୟ ଆପଣଙ୍କର ଜୀବନକୁ ପରିବର୍ତ୍ତନ କରିବେ। ଆପଣଙ୍କର ଜୀବନରେ ଆପଣଙ୍କର ପାପକୁ ପ୍ରଭୁ କ୍ଷମା କରିବେ, ଆପଣଙ୍କର ରୋଗକୁ ପ୍ରଭୁ ସୁସ୍ଥ କରିବେ, ଆପଣଙ୍କର ଦରିଦ୍ରତାକୁ ପ୍ରଭୁ ଦୂର କରିବେ। ଆପଣଙ୍କର ଜୀବନରେ ଶାନ୍ତି, ଆନନ୍ଦ, ପ୍ରେମ, ପବିତ୍ରତା ପ୍ରଭୁ ନିଶ୍ଚୟ ଆପଣମାନଙ୍କର ଜୀବନରେ ଦେବେ। ମାର୍କ ଲିଖିତ ସୁସମାଚାର 5 ପର୍ବରେ ଆମେ ଦେଖିଲେ, ସେ ଜାଗାରେ ଗୋଟେ ବାଘିନୀ ଭୂତଗ୍ରସ୍ତ ଲୋକଙ୍କ ବିଷୟରେ ଲେଖା ହେଉଛି। ସେ ଲୋକ ସମାଧି ସ୍ଥାନରେ ରହୁଥିଲା। ଆଉ ସେ ତାକୁ ସେ ଜଞ୍ଜିରେ ବାନ୍ଧିଲେ, ଚେନ୍ରେ ବାନ୍ଧିଲେ ବି ସେଟା ସବୁ ସେ ଛିଣ୍ଡି ଦେଉଥିଲା। ଆଉ ସେ ଦିବାରାତି ସେ ଚିତ୍କାର କରୁଥିଲା ଆଉ ପଥର ଦ୍ୱାରା ନିଜକୁ ଆଉ କ୍ଷତ ବିକ୍ଷତ କରୁଥିଲା। ପ୍ରିୟ ବନ୍ଧୁମାନେ, ଶୈତାନ ଗୋଟେ ଲୋକ ଭିତରେ ପଶିଗଲେ, ଅନ୍ଧକାର ଶୈତାନ ଜଣେ ଲୋକ ଭିତରେ ପଶିଗଲେ ତାର ଜୀବନକୁ ଶୈତାନ ପୁରା ବହୁତ ଖରାପ କରିଦେବ। ଦେଖନ୍ତୁ, ସେଇ ବାଘିନୀ ଭୂତ ଯେଉଁ ଲୋକ ଭିତରେ ଅଶୁଚି ଆତ୍ମା ଶୈତାନ ପଶି ଯାଇଥିଲା, ସେ ଲୋକର ଜୀବନ ତାର ସେ ବସ୍ତ୍ର ନ ପିନ୍ଧିକରି ଦିବା ରାତି ସମାଧି ସ୍ଥାନରେ ଛିଡ଼ାଇ, ସମାଧି ସ୍ଥାନରେ ରହିକରି ସେ ଚିତ୍କାର କରିଥିଲା। କିନ୍ତୁ ଯୀଶୁ ସେ ଲୋକକୁ କହିଲେ, ସେ ଭୂତକୁ କହିଲେ, ଏହି ଅଶୁଚି ଆତ୍ମା ଏ ଲୋକଠାରୁ ବାହାରି ଯାଅ ବୋଲି କହିଲେ। ସେତେବେଳେ ସେ ଅଶୁଚି ଆତ୍ମା ସେ ଲୋକଠାରୁ ବାହାରି ଗଲା। ଆମେ 15 ପଦରେ ଦେଖିପାରୁଛୁ, ଆଉ ସେ ଲୋକ ଭଲ ମନରେ ବସ୍ତ୍ର ପିନ୍ଧିକରି ଯୀଶୁଙ୍କର ପାଦ ତଳେ ପଶିଲା। ପ୍ରିୟ ବନ୍ଧୁମାନେ, ଯୀଶୁ କହିଲେ, ମୁଁ ଜଗତର ଜ୍ୟୋତି, ଯେ ମୋର ଅନୁଗମନ କରିବ ସେ ଅନ୍ଧକାରରେ ଭ୍ରମଣ କରିବ ନାହିଁ। ଏପରି ଯେଉଁମାନେ ଶୈତାନର ବନ୍ଧନରେ, ଅନେକ ପ୍ରକାର ପାପର ବନ୍ଧନରେ, ଦରିଦ୍ରତାର ବନ୍ଧନରେ, ଅଭିଶାପରେ, ଅନ୍ଧକାର ରହୁଛନ୍ତି, ସେମାନଙ୍କର ଜୀବନରେ ଆଲୋକ ପ୍ରଦାନ କରିବା ପାଇଁ ପ୍ରଭୁ ଯୀଶୁ ଜଗତରେ ଆସିଲେ। ଈଶ୍ୱର ଜ୍ୟୋତି ଅଟନ୍ତି। ସେ ଈଶ୍ୱର ଏ ମଣିଷ ରୂପ ଧରିକରି ଏ ଜଗତରେ ଜ୍ୟୋତି ରୂପେ ଆସିଲେ। ଦେଖନ୍ତୁ, ଆଜି ସେ ଯୀଶୁଙ୍କୁ ଆପଣମାନେ ବିଶ୍ୱାସ କରନ୍ତୁ, ସେ ଯୀଶୁଙ୍କୁ ଡାକନ୍ତୁ, ନିଶ୍ଚୟ ପ୍ରଭୁ ଯୀଶୁ ଆପଣଙ୍କର ପରିବାରରେ ଥିବା, ଆପଣଙ୍କର ଜୀବନରେ ଥିବା ସବୁ ଅନ୍ଧକାରକୁ ପ୍ରଭୁ ନିଶ୍ଚୟ ପ୍ରଭୁ କଣ କରିବେ? ଦୂର କରିବେ। ଆପଣଙ୍କର ଜୀବନରେ ଶାନ୍ତି, ଆନନ୍ଦ, ପ୍ରେମ ପ୍ରଭୁ ନିଶ୍ଚୟ ଆପଣମାନଙ୍କୁ ଦେବେ। ଆମେ ପ୍ରାର୍ଥନା କରିବା। ଧନ୍ୟବାଦ ପିତା, ତୁମରି ପ୍ରଶଂସା କରୁଛୁ, ଗୌରବ କରୁଛୁ ବାପା। ଯେଉଁ ଅନ୍ଧକାର ବାସୀ ଲୋକ ମହା ଆଲୋକ ଦର୍ଶନ କଲେ ବୋଲି ଆମେ ବାକ୍ୟରେ ଦେଖିପାରୁଛେ। ଆଜି ଯେଉଁମାନେ ଅନେକ ପ୍ରକାର ପାପର ବନ୍ଧନରେ, ଅନ୍ଧକାରରେ ରହୁଛନ୍ତି, ସେମାନଙ୍କର ଜୀବନରେ ଭୟ ଭିତରେ, ନିରାଶରେ, ଦୁଃଖରେ, ରୋଗରେ, ଅଭିଶାପରେ ପ୍ରଭୁ ରହୁଛନ୍ତି, ସେମାନଙ୍କର ଜୀବନରେ ପ୍ରଭୁ ତୁମରି ଆଲୋକ ତୁମେ ପଠାଇବା ପାଇଁ ପ୍ରାର୍ଥନା କରୁଛି। ପ୍ରଭୁ, ତୁମେ କହିଲ, ମୁଁ ଜଗତର ଜ୍ୟୋତି ବୋଲି କହିଲ। ଆଜି ପ୍ରଭୁ ଆମେ ପ୍ରଭୁ ପ୍ରତ୍ୟେକ ପରିବାରରେ, ପ୍ରତ୍ୟେକ ହୃଦୟରେ ତୁମର ଆଲୋକ ଆସିବା ପାଇଁ ପ୍ରାର୍ଥନା କରୁଛୁ। ପ୍ରତ୍ୟେକ ଅନ୍ଧକାର କାର୍ଯ୍ୟ, ଶୈତାନର କାର୍ଯ୍ୟ ଯୀଶୁଙ୍କ ନାମରେ ନଷ୍ଟ ହେବା ପାଇଁ ପ୍ରାର୍ଥନା କରୁଛୁ ପ୍ରଭୁ। ଶୈତାନର କାର୍ଯ୍ୟ ବିନାଶ କରିବା ପାଇଁ ଈଶ୍ୱରଙ୍କର ପୁତ୍ର ପ୍ରକାଶିତ ହେଲେ ବୋଲି ବାକ୍ୟ ଲେଖା ହେଉଛି। ପ୍ରତ୍ୟେକଙ୍କର ଜୀବନକୁ ନଷ୍ଟ କରିବା, ଆମେ ସେମାନଙ୍କର ଜୀବନକୁ ଶୂନ୍ୟ କରିବା, ଅନ୍ଧକାର କରିବା, ଶୈତାନର କାର୍ଯ୍ୟ ଯୀଶୁଙ୍କ ନାମରେ ଦୂର ହେବା ପାଇଁ ପ୍ରାର୍ଥନା କରୁଛି। ପ୍ରତ୍ୟେକଙ୍କର ଜୀବନରେ ତୁମରି ଆଲୋକ ଆସିବା ପାଇଁ ପ୍ରାର୍ଥନା କରୁଛି ବାପା। ପ୍ରାର୍ଥନା ଶୁଣିଲ, ସେଥିପାଇଁ ଧନ୍ୟବାଦ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛି ପିତା, ଆମେନ୍। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। God bless you.